ଟ୍ରକ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଅଧୀନସ୍ଥ 49 ନମ୍ବର ଜାତୀୟ ରାଜପଥ କଣ୍ଟାବାହାଳ ଛକ ପାଖରେ ଅଘଟଣ। ଏକ ଲୁହା ବୋଝେଇ 12 ଚକିଆ ଟ୍ରକ୍ ଧକ୍କା ହେବା ଫଳରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଟ୍ରକ୍ଟି କେନ୍ଦୁଝର ଆଡୁ ପାଲଲହଡ଼ା ଅଭିମୁଖେ ଯାଉଥିବା ବେଳେ ଦନ୍ତାଟି ରାସ୍ତା ପାର ହେଉଥିଲା। ଟ୍ରକ୍ ଧକ୍କାରେ ଆହତ ହୋଇ ହାତୀଟି ରାଜପଥ ତଳେ ଥିବା ଏକ ଜମିକୁ ଖସି ପଡ଼ିଥିଲା। କିଛି ସମୟ ପରେ ହାତୀର ମୃତ୍ୟୁ ହୋଇଥିଲା। ଟ୍ରକ୍ ଡ୍ରାଇଭରକୁ ବନ ବିଭାଗର ଅଧିକାରୀ ଅଟକ ରଖିବା ସହିତ ଅନ୍ୟପକ୍ଷରେ ବନ ବିଭାଗ ହାତୀକୁ ଘଉଡ଼ାଇବା ବେଳେ ଏପରି ଅଘଟଣ ଘଟିଥିବା ଅଭିଯୋଗ କରିଛି ଟ୍ରକ୍ ଡ୍ରାଇଭର। ସେପଟେ ରାଜପଥରେ ଯେଉଁ ସ୍ଥାନରେ ହାତୀ ଅତିକ୍ରମ କରୁଛନ୍ତି, ସେହି ସ୍ଥାନରେ ଗାଡ଼ିଗୁଡ଼ିକ ଅଳ୍ପ ବେଗରେ ଯିବେ, ତାହାର ବ୍ୟବସ୍ଥା କରାଯିବ ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଗାଡ଼ି ଯାଇକି କୁଟି ଦେବା ଫଳରେ ହାତୀଟି ଖସି ପଡ଼ିଲା ଫାଷ୍ଟ, ପୁଣି ଉଠିକି ଟିକେ ବାଟ ଚାଲିଲା। ଟିକେ ଚାଲିଲା ପରେ ପୁଣି ରାସ୍ତା କଡ଼କୁ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ହାତୀଟି କିଛି ସମୟ ପରେ ପୁଣି ଫରେଷ୍ଟ ବାଲା ଆସିଲେ, ତାକୁ ଦେଖାଶୁଣା କରିବା ଭିତରେ ହାତୀ ଠିଆ ହେଇଥିଲା କିଛି ସମୟ, ଅଧଘଣ୍ଟେ ପାଖାପାଖି ଠିଆ ହେଲା, ଚାଲି ପାରିଲାନି ଆଉ। ତାପରେ ସେ ଧୀରେ ଧୀରେ ଟଳିଗଲା। ଟଳିଲା, ଆମେ ପାଖକୁ ଯାଇକି ଦେଖିଲୁ ସେ ମୃତ୍ୟୁ।
ଆଜ୍ଞା, ଶୁଆକାଠିରୁ ଲୋଡ କରିକି ଆସୁଥିଲି। ଫରେଷ୍ଟର ବାଲା ଆଜ୍ଞା ରଙ୍ଗ ରୁଟରେ ଥିଲେ। ହାତୀକି ଆଜ୍ଞା ଗୋଡଉଥିଲେ କଣ ମୁଁ ଜାଣିନି। ମୁଁ ଆଜ୍ଞା 30-40 ସ୍ପିଡରେ ଆସୁଥିଲି ଗାଡି। ମୋ ଲେଫ୍ଟ ବାଁ ସାଇଡରେ ଗୋଟେ ଗାଡି ଥିଲା, ସେପଟରୁ ଗୋଡେଇଲେ କଣ ଆଜ୍ଞା ମୁଁ ଜାଣିନି। ସଡନ ହାତୀ ରାଇଟ ସାଇଡରୁ ଆଇଲା, ଆସିକି ମୋ ଗାଡି ଆଗରେ ବାଡେଇ ହେଲା। ହାତୀ ଆଜ୍ଞା ବାଁ ପଟିକି ପଳେଇଲେ, ମାଡ଼ ହେଲା ତ ଲେଫ୍ଟକୁ ପଳେଇଲା ହାତୀ ଆଜ୍ଞା। ଆଉ ଆଇରନ୍ ଆଜ୍ଞା।
କଣ ଲୋଡ ହେଇଥିଲା?
ଏ ଟ୍ରକ୍ ଯୋଉ ଅଛି ଆଇରନ୍ ଓର୍ ନେଇକି ଟୁୱାର୍ଡସ୍ ପଲାଣା ଶୁଆକାଠିରୁ ଗଲା ବେଳକୁ ଏଇ ଯୋଉ ଦନ୍ତା ହାତୀ ଅଛି, ତାର ବୟସ 15 ବର୍ଷ ଅଛି, 14ରୁ 15 ବର୍ଷ। ତ ରୋଡ କ୍ରସ୍ କଲା ବେଳକୁ ସେଇ ଟ୍ରକଟା ତାକୁ କୁଟି ଦେଇଛି। ପ୍ରାଇମା ଫେସି ଯୋଉ ଫିଲ୍ଡରେ ଜଣା ପଡୁଛି, ଓଭରଟେକିଂ ସାଇଡରେ ଆକ୍ସିଡେଣ୍ଟ ହେଇଛି। ତ ଓଭରଟେକ୍ କରିଥିଲା ଟ୍ରକ୍, ଏଟା ଜଣା ପଡୁଛି। ସ୍ପିଡ ନିଶ୍ଚିନ୍ତ 50ରୁ ଉର୍ଦ୍ଧ୍ୱ ଥାଇପାରେ। ଯେହେତୁ ଗାଡି ଲୋଡେଡ୍ ଅଛି, ଗାଡିରେ 30ରୁ 40 ଟନ୍ ଆଇରନ୍ ଓର୍ ଅଛି, ତାହେଲେ ନିଶ୍ଚିନ୍ତ ତାର ମୋମେଣ୍ଟମ୍ ବି ଅଧିକ ଥିବ। ଓଭରଟେକ୍ କଲା ବେଳକୁ ନିଶ୍ଚିନ୍ତ ତାକୁ ରେସ୍ପନ୍ସ ଟାଇମ୍ ମିଳିନଥିବ ଆଉ ସ୍ପିଡ ଅଧିକା ହେଲା ବେଳକୁ ସେ ହାତୀକୁ ବଞ୍ଚେଇ ପାରେ ନାହିଁ। ସେ ଡ୍ରାଇଭରଟା ଅବଶ୍ୟ ତାପରେ ଦୌଡ଼ିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଷ୍ଟାଫ ସାମ୍ନାରେ ଥିଲେ, ଗ୍ରାମରକ୍ଷୀ ବି ଥିଲେ, ପରେ ଷ୍ଟାଫ ମଧ୍ୟ ଏଇଠି ଥିଲେ, ତ ସବକୁ ଅଟକାଇ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଇଏ ଦନ୍ତା ହାତୀର ମୃତ୍ୟୁ, ଇଏ ଦୁଃଖଦ ଖବର, କିନ୍ତୁ ଟ୍ରକ୍ ଡ୍ରାଇଭରଙ୍କର ଯାହା କହିବା କଥା କି ହାତୀ ଘୋଡ଼ାଇବା ସମୟରେ ଇଏ ଅଘଟଣ ଘଟିଛି। ଘଟଣାସ୍ଥଳରେ କ'ଣ ଘଟିଥିଲା, କେତେବେଳର ଇଏ ଘଟଣା ଏବଂ ବନ ବିଭାଗର ଅଧିକାରୀ ଏ ସମ୍ପର୍କରେ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ଘଟଣାଟି ଗତ କାଲି ସନ୍ଧ୍ୟା 7:30ରୁ 8 ସମୟରେ 49 ନମ୍ବର ଜାତୀୟ ରାଜପଥ କଣ୍ଟାବାହାଲ ଛକରେ ଘଟିଛି। ଏଇ ଯୋଉ ମୃତ ହାତୀଟି ରହିଛି, ଇଏ 2-3 ଦିନ ପୂର୍ବରୁ ସେଇ ଅଞ୍ଚଳରେ ଚଳପ୍ରଚଳ କରୁଥିଲା ଏବଂ ତା ଉପରେ ବନ ବିଭାଗ ନଜର ରଖିଥିଲା। ଗତକାଲି ସନ୍ଧ୍ୟାବେଳେ ଯେଉଁ ସମୟରେ ଏଇ ଦନ୍ତା ହାତୀଟି ଏନ୍ଏଚ୍ କୁ କ୍ରସ୍ କରିବା ପାଇଁ ଚେଷ୍ଟା କରିଥିଲା, ପ୍ରଥମେ ବନ ବିଭାଗର ଯୋଉ ସ୍କ୍ୱାଡ ରହିଥିଲେ ସେମାନେ ତାକୁ ଜଙ୍ଗଲ ଆଡକୁ ଘୋଡେଇ ଦେଇଥିଲେ। କିନ୍ତୁ କିଛି ସମୟ ପରେ ପୁଣି ହାତୀଟି ଆସି ଏନ୍ଏଚ୍ କୁ କ୍ରସ୍ କରିଛି। ସେଇ ସମୟରେ ଯୋଉ ଆଇରନ୍ ବୋଝେଇ ଟ୍ରକଟି ଆସିଛି, ସେ ଓଭରଟେକ୍ କରୁଛି ଗୋଟିଏ ଗାଡିକୁ ଏବଂ ସ୍ପିଡ ମଧ୍ୟ ରହିଥିଲା, ଯାହା ଜଣାପଡୁଛି, ସେ ସ୍ଥାନର ଘଟଣାକୁ ଦେଖିଲେ ଜଣାପଡୁଛି ସ୍ପିଡ ରହିଥିଲା ଏବଂ ହାତୀଟି ଟ୍ରକରେ ବାଡେଇ ହେଇକି ସେ ସାଇଡରେ ଯୋଉ ଜମି ଥିଲା ସେ ସାଇଡ ଜମିକୁ ପଳେଇଥିଲା। ଏବଂ କିଛି ସମୟ ପରେ ଯେହେତୁ ତା ମୁଣ୍ଡରେ ବହୁତ ପ୍ରବଳ ବେଗରେ ମାଡ଼ ହେଇଥିଲା ଏବଂ ଗୋଟେ ଦନ୍ତା ହାତୀର ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା, ତ ମୁମୂର୍ଷୁ ଅବସ୍ଥାରେ ରହିଥିଲା। କିଛି ସମୟ ପରେ ଯେତେବେଳେ ବନ ବିଭାଗର କର୍ମଚାରୀ ସ୍କ୍ୱାଡ ଥିଲେ ତା ସମୟକୁ ପହଞ୍ଚିଥିଲେ, ସେ ପର୍ଯ୍ୟନ୍ତ ହାତୀ ବଞ୍ଚିଥିଲା। କିନ୍ତୁ 10-15 ମିନିଟ ପରେ ହାତୀଟି ସେଠି ଟଳି ପଡିଥିଲା ଏବଂ ତାର ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗର ଅଧିକାରୀ ଏବଂ ଅନ୍ୟମାନେ ପହଞ୍ଚିଥିଲେ, ପୋଲିସ ଅଧିକାରୀ ପହଞ୍ଚିଥିଲେ, ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ ଇଣ୍ଡିଆର ଯୋଉ ବିଶେଷଜ୍ଞ ଦଳମାନେ ଅଛନ୍ତି ସେମାନେ ପହଞ୍ଚିଥିଲେ। ପହଞ୍ଚିଲା ପରେ ହାତୀକୁ ସେଠି ଦେଖାଯାଇଥିଲା ଏବଂ ଯାହା ଡିଏଫଓ କହୁଥିଲେ ଯେ ଯେହେତୁ ସ୍ପିଡ ଥିଲା ଗାଡି, ଯାହା ତଦନ୍ତ ସେମାନେ ପ୍ରାଥମିକ ତଦନ୍ତ କରିଥିଲେ, ଯେହେତୁ ଗାଡିଟି ସ୍ପିଡ ଥିଲା ତେଣୁ ଗାଡି ଅଟକେଇ ପାରିନଥିଲା, ଯାହା ଫଳରେ ଦନ୍ତା ହାତୀଟି ରାସ୍ତା ପାର ହେଲା ବେଳେ ଏପରି ଦୁର୍ଘଟଣା ଘଟିଲା। ଏବଂ ଏଠି ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ଗତ 2 ମାସ ଭିତରେ ତେଲକୋଇ ବନାଞ୍ଚଳରେ ୟାକୁ ମିଶେଇ, ଏ ଦନ୍ତାକୁ ମିଶେଇ ତିନିଟି ଦନ୍ତା ହାତୀ ମଲେଣି। କାରଣ ୟା ପୂର୍ବରୁ ଦିଟି ଦନ୍ତା ହାତୀ ବିଦ୍ୟୁତ ଆଘାତରେ ମରିଥିଲେ ଏବଂ ଆଜି
ନିଶ୍ଚିତ ଭାବରେ ଚିନ୍ମୟ, ଏ ଦିଗରେ ବନ ବିଭାଗର ଅଧିକାରୀଙ୍କୁ ଅଧିକ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି, ଏ ଦିଗରେ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରିକି ଯେଉଁ ରାସ୍ତାରେ ହାତୀ ଚଲାପଥ ରହୁଛି ସେ ଜାଗାରେ କିଭଳି ଭାବରେ ଗାଡ଼ିଗୁଡ଼ିକ ଧୀର ବେଗରେ ଯିବେ ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଚିନ୍ମୟ ସବିଶେଷ ସୂଚନା ପାଇଁ।